ଚୋରି ହୋଇଥିଲେ ବି ମିଳିଯିବ ମୋବାଇଲ, ହଜିଲେ ମଧ୍ୟ ଏଣିକି ପାଇଯିବେ। 45 ଦିନରେ ଦିଲ୍ଲୀ ପୋଲିସ କଲା କମାଲ। ଜବତ ହେଲା 175ଟି ଫୋନ୍, 125ଟି ଚୋରି, 50ଟି ହଜିଥିଲା। ଦିଲ୍ଲୀ ପୋଲିସକୁ ମିଳିଲା ସଫଳତା, ଓଡ଼ିଶାରେ କେବେ? ଜନସଂଖ୍ୟା, ଯାତାୟାତ ବଢ଼ିବା ସହ ଚୋରି ରାହାଜାନି ମଧ୍ୟ ଦ୍ରୁତ ବେଗରେ ବୃଦ୍ଧି ପାଉଛି। ଆଉ ଏସବୁ ଘଟଣା ଭିତରେ ସବୁଠୁ ବେଶୀ ଆଶ୍ୱସ୍ତି କରିଛି ପୋଲିସର ଆକ୍ସନ। ମାତ୍ର ଦେଢ଼ ମାସ ଭିତରେ ପାତାଳରୁ ଖୋଜି ଆଣିଛି ମୋବାଇଲ। 125ଟି ମୋବାଇଲ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା ବେଳେ 50ଟି ମୋବାଇଲ ହଜିଥିବା ନେଇ ମଧ୍ୟ ଥାନାରେ ଅଭିଯୋଗ ହୋଇଥିଲା। ଆଉ ଅଭିଯୋଗ ପାଇବା ପରେ ଆକ୍ସନ ମୁଡ୍ରେ କାମ ଆରମ୍ଭ କରିଥିଲା ଦିଲ୍ଲୀ ପୋଲିସ। ସିଇଆଇଆର୍ ସହାୟତାରେ ମାତ୍ର 45 ଦିନ ଭିତରେ ଦିଲ୍ଲୀ ପୋଲିସ ପାଇଛି ଏଭଳି ବଡ଼ ସଫଳତା, ଯାହାକୁ ନେଇ ସବୁଠି ଚର୍ଚ୍ଚା ଆଉ ପ୍ରଶଂସା। ଯଦି ଦିଲ୍ଲୀରେ ଚୋରି ମୋବାଇଲକୁ ପୋଲିସ ଖୋଜିପାରୁଛି ଆଉ ପାଇପାରୁଛି, ତେବେ ଓଡ଼ିଶାରେ କାହିଁକି ନୁହେଁ? କେବେ ଓଡ଼ିଶା ପୋଲିସ ମଧ୍ୟ ହଜିଲା ଫୋନ୍କୁ ଖୋଜି ଆଣିବ?
ମୋବାଇଲରେ ଯେହେତୁ ଡାଟା ରହିଲା, ମୋବାଇଲରେ ଯେହେତୁ ଲୋକଙ୍କର ବ୍ୟାଙ୍କିଂ ଜିନିଷ ସବୁ ଡକୁମେଣ୍ଟସ୍ ରହିଲା ବା ବ୍ୟାଙ୍କିଂ ସହିତ ଆଧାର ସହିତ ଯୋଡ଼ି ହେଇଛି ମୋବାଇଲ ଫୋନ୍ଟି। ଏଣୁ ମୋବାଇଲ ଫୋନ୍ଟିଏ ଯେଉଁଠି ଲୋକଙ୍କର ଚୋରି ହେଇଯାଉଛି ବା ମିସିଂ ହେଉଛି, ସେଇ ଜାଗାରେ ପୋଲିସ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଠିକ୍ ଅଛି, ବହୁତ ଜାଗାରେ ମିସିଂ ବି ହେଉଛି, ତା ପାଇଁ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର। ବହୁତ ଜାଗାରେ ଚୋରି ହେଉଛି ବା ଛିନତାଇ ହେଉଛି, ସେଇ ଜାଗାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା କଥା। ଏଣୁ ଗୋଟିଏ ଏମିତି ସେଲ୍ ଗଠନ ହେଉ ଯେଉଁଥିରେ ସିନିୟର ଅଫିସର ଦୁଇ ତିନି ଜଣଙ୍କୁ ବି ଏଙ୍ଗେଜ୍ କରାଯାଇପାରିବ।
ତେବେ ଆପଣ ଭାବୁଥିବେ ଏହି ସିଇଆଇଆର୍ କ'ଣ? ଟେଲି ଯୋଗାଯୋଗ ମନ୍ତ୍ରାଳୟ ଅଧୀନରେ ପରିଚାଳିତ ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟାର ହେଉଛି ସିଇଆଇଆର୍। ତାହାରି ସହଯୋଗରେ ଏସବୁ ମୋବାଇଲ ମିଳିପାରୁଛି। ହଜିଯାଇଥିବା କିମ୍ବା ଚୋରି ହୋଇଥିବା ମୋବାଇଲକୁ ବ୍ଲକ୍ କରିବା, ଖୋଜିବା, ଚୋରି ମୋବାଇଲରୁ ତଥ୍ୟ ରିକଭର କରିବା ଲାଗି ସିଇଆଇଆର୍କୁ ଡିଜାଇନ୍ କରାଯାଇଛି, ଯାହାକି ଫୋନ୍ର ଆଇଏମ୍ଇଆଇ ନମ୍ବରକୁ ବ୍ୟବହାର କରି କାମ କରିଥାଏ। ସରକାରଙ୍କ ଏହି ପଦକ୍ଷେପ ଏବେ ଚୋରି ମୋବାଇଲ ଧରିବାରେ ବଡ଼ ଭୂମିକା ଗ୍ରହଣ କରିଛି। ଦିଲ୍ଲୀରେ ବିଭିନ୍ନ ମେଟ୍ରୋ ଷ୍ଟେସନରେ ଯାତ୍ରୀଙ୍କଠାରୁ ଏସବୁ ମୋବାଇଲ ଫୋନ୍ ଚୋରି ହୋଇଥିଲା। ପୋଲିସ ତଦନ୍ତ ପରେ ଦିଲ୍ଲୀରେ ବିଭିନ୍ନ ସ୍ଥାନରୁ ମୋବାଇଲ ଜବତ ହୋଇଛି। ତଦନ୍ତ ବେଳେ ଏକାଧିକ ବ୍ୟକ୍ତି ଚୋରି ଫୋନ୍କୁ ଅଜାଣତରେ ଅଜଣା ବିକ୍ରେତାଙ୍କଠାରୁ କିଣିଥିବା ଜଣାପଡ଼ିଛି। ବିକ୍ରେତା ଚୋରି ମୋବାଇଲଗୁଡ଼ିକର ବଜାର ମୂଲ୍ୟଠାରୁ 10ରୁ 30% କମ୍ ଦରରେ ବିକ୍ରି କରିଦେଉଛନ୍ତି। ତେବେ ଏହାର ସତ୍ୟାସତ୍ୟ ପୋଲିସ ଏବେ ଯାଞ୍ଚ କରୁଛି। ଚୋରି ମୋବାଇଲଗୁଡ଼ିକର ଅପବ୍ୟବହାର ରୋକିବା ଲାଗି ସିଇଆଇଆର୍ ମାଧ୍ୟମରେ ବ୍ଲକ୍ କରାଯାଇଥିଲା। ଏଥିସହ ଚୋରି ଫୋନ୍ରେ ନୂଆ ସିମ୍ ପକାଇବା ମାତ୍ରେ ତଦନ୍ତକାରୀ ଏଜେନ୍ସିକୁ ସ୍ୱୟଂ ଆଲର୍ଟ ଆସିବା ଲାଗି ଏହାକୁ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା ଟ୍ରେସିଂ ସହଜ ହେଉଛି ଏବଂ ଜବତ କରିହେଉଛି। କେବଳ ଦିଲ୍ଲୀ ପୋଲିସ ନୁହେଁ, ଏଭଳି ଉଦ୍ୟମ ଓ ନୂଆ ଟେକ୍ନିକ୍ ସବୁ ରାଜ୍ୟରେ ଚୋରି କମାଇବାରେ ମଧ୍ୟ ସହାୟକ ହେବ। ଓଡ଼ିଶାରେ ମଧ୍ୟ ପ୍ରତିଦିନ ଚୋରି ରାହାଜାନି ଘଟୁଥିବା ବେଳେ ପୋଲିସ ଅନେକ ସମୟରେ ଏଭଳି ଅଭିଯୋଗକୁ ହାଲୁକା ଭାବେ ନେଉଛି। ପ୍ରାୟ ସିଂହଭାଗ ଅଭିଯୋଗରେ ପୋଲିସ ଫେଲ୍ ବି ମାରୁଛି। ତେବେ ଆଗକୁ ଓଡ଼ିଶା ପୋଲିସ ଏ ଦିଗରେ କ'ଣ ପଦକ୍ଷେପ ନେଉଛି, ଦେଖିବାକୁ କେବଳ ବାକି ରହିଲା। Bureau report, Argus digital.